ଧାମରାର ଶରତ କୁମାର ଦଳେଇଙ୍କୁ ପ୍ରକୃତିବନ୍ଧୁ ପୁରସ୍କାର। 1/10/2021 ତାରିଖରେ ରାଜ୍ୟସ୍ତରୀୟ ଓଡ଼ିଶା ସରକାରଙ୍କର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ 2021 ମସିହା ପାଇଁ ପ୍ରକୃତି ବନ୍ଧୁ ଏବଂ ପ୍ରକୃତି ମିତ୍ର ପାଇଁ ପ୍ରତି ବ୍ଲକ ପାଇଁ ଜଣେ ଜଣେ ବ୍ୟକ୍ତିବିଶେଷଙ୍କୁ ପୁରସ୍କାର କରାଯାଇଛି। ଶରତ କୁମାର ଦଳେଇ ପ୍ରକୃତି ସଂରକ୍ଷଣ ଏବଂ ପରିବେଶ ସୁରକ୍ଷା ପାଇଁ ନିୟମିତ ଭାବରେ ଚାରାରୋପଣ କାର୍ଯ୍ୟକ୍ରମ ଜାରି ରଖିଥିବାରୁ ତାଙ୍କର ସମାଜ ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ପ୍ରିନ୍ସିପାଲ ସେକ୍ରେଟାରୀ, ରାଜ୍ୟ ସରକାରଙ୍କର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ବନଖଣ୍ଡ ଅଧିକାରୀ, ବନାଞ୍ଚଳ ଅଧିକାରୀଙ୍କ ମିଳିତ ସହଯୋଗରେ ଚାନ୍ଦବାଲି ବ୍ଲକ ପାଇଁ ଧାମରା ପଞ୍ଚାୟତରେ ଶରତ କୁମାର ଦଳେଇଙ୍କୁ ଯୋଗ୍ୟ ବିବେଚନା କରାଯାଇଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ 10,000 ଟଙ୍କା ପଠାଯାଇଛି। କୋଭିଡ କଟକଣାକୁ ପାଳନ କରାଯାଇ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ପକ୍ଷରୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜୟନ୍ତୀ ବେହେରା ମାନପତ୍ର ପ୍ରଦାନ କରିଛନ୍ତି। ସମ୍ବର୍ଦ୍ଧନା ପ୍ରାପ୍ତ କାଳରେ ଶ୍ରୀ ଦଳେଇ ମଣିଷ ବଞ୍ଚିବା ପାଇଁ ନିହାତି ଗଛଟିଏ ଲଗାଇବା ଆବଶ୍ୟକ ବୋଲି କହିଥିଲେ। ଏହି ଗଛଟିଏ ପାଇଁ ମଣିଷ ଆଜି ମହାମାରୀ କରୋନା କାଳରେ ଅମ୍ଳଜାନ ପାଇଁ କିପରି ମେଡ଼ିକାଲ ବେଡ଼୍ରେ ନିଶ୍ୱାସ ନେବା ପାଇଁ ଛଟପଟ ହେଉଥିଲା, ତାର କରୁଣ ଚିତ୍କାର ମଣିଷ ଦେଖିଛି। ସେଥିପାଇଁ ସମସ୍ତେ ଗଛଟିଏ ଲଗାଇବା ଆବଶ୍ୟକ ବୋଲି ତାଙ୍କ ବକ୍ତବ୍ୟ ଛଳରେ ସେ କହିଥିଲେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।